ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଦ୍ଵିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା। ରାଜା ପୁଛନ୍ତେ ହରି କଥା, ବ୍ରହ୍ମା ନାରଦ କଥା ଛଳେ ହରି ସ୍ମରିଣ ଶୁକ ବୋଲେ। ସୁତୋବାଚ। ଏମନ୍ତ ଶୁକ ବାକ୍ୟ ଶୁଣି, ଆତ୍ମାର ତତ୍ତ୍ୱ ମନେ ଗୁଣି, କୃଷ୍ଣ ବିଷয়ে ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ, ପଶୁ ଦ୍ରବିଣ ବନ୍ଧୁ ସ୍ନେହେ, ରାଜ୍ୟ ସମ୍ପଦ ଯେତେ ଆସ, ହୁ ହୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ, ଏକଥା ରାଜା ଦୃଢ଼ ଚିତେ, ଆତ୍ମନିଧନ ମନେ ସ୍ମରି, ବେଦ ବଚନ ଅନୁସରି, କୃଷ୍ଣ ବିଷয়ে ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। କୃଷ୍ଣର ଭାବ ଜାଣିବାରେ ଶୁଣି ପୁଛଇ ଆରବାରେ। ରାଜା ପରୀକ୍ଷିତ ବାଚ। ହେ ଶୁକ, ତୁମର ବଚନ, କୃଷ୍ଣର ଯେତେ ଗୁଣ କର୍ମ, ଯାହା ଶୁଣନ୍ତେ ପାପ ହରେ, ପବିତ୍ର ବାହ୍ୟ ଅଭ୍ୟନ୍ତରେ। ଶୁଣି ଅଜ୍ଞାନ ମୋର ଗଲା, ତୁମ୍ଭ ପ୍ରସାଦ ଯେଣୁ ହେଲା। ସେ ହରି ଆତ୍ମ ମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୟଳେ। ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ ହରି, ପରମ ପୁରୁଷ ମୁରାରୀ। ଯେମନ୍ତେ ପାଳି ପୁଣ ହରେ, ସେ କାଳେ ଯେବା ଶକ୍ତି ଧରେ, ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ ଲୀଳା। ସୃଜଇ ପାଳଇ ସଂଘରେ, ମାୟା ତ୍ରିଗୁଣ ରୂପ ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର, କ୍ରୀଡ଼ନ କରେ ଦାମୋଦର, ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର, କେ କରିପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚାରେ ପୁଣ ପୁଣେ, ସର୍ବସଞ୍ଚାରେ ଏକବାରେ, କିୟ ବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରେ, ଅଶେଷ ଜନ୍ମ କର୍ମ କରେ। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ଏ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ତତ୍ତ୍ୱ ସାଧି, ତୁମ୍ଭର ପରମ ସମାଧି। ହେ ମହାମୁନି ଭାଗବତ, ଶ୍ରବଣେ ପିଆ ଅମୃତ। ସୁତୋବାଚ। ଏମନ୍ତ ପରୀକ୍ଷିତ କଥା, ପୁରୁଷୋତ୍ତମ ଗୁଣଗାଥା। ଶୁଣି ସାନନ୍ଦ ବ୍ୟାସ ସୁତ, ହରିଚରଣେ ଦେଇ ଚିତ୍ତ। ଧ୍ୟାନ ସେ ଚିନ୍ତି ନାରାୟଣ, ବୋଲଇ ପରୀକ୍ଷିତ ଶୁଣ। ଶ୍ରୀ ଶୁକୋବାଚ। ନମସ୍ତେ ପରମ ପୁରୁଷ, ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ, ପାଳଇ ପୁଣି ତା ସଂଘରେ। ହେଳେ ଏ ତିନି ଶକ୍ତି ଧରେ, ଜନ୍ତୁର ଅନ୍ତରେ ବିହରେ। ତେଣୁ ତା ମାର୍ଗ ଉପଲକ୍ଷ୍ୟ, କରିବ କାହାର ଆଶକ୍ୟ। ନମସ୍ତେ ଜଗତ ଜୀବନ, ସାଧୁଙ୍କ ବୃଜିନ ଦହନ। ଅସାଧୁ ଦମନ ବ୍ୟବହାର, ଅଖିଳ ଜନ୍ତୁ ରୂପ ତୋର। ପରମହଂସଙ୍କ ଆଶ୍ରମେ ଯେ ଅବସ୍ଥିତ ପ୍ରାଣୀମାନେ, ତାହାଙ୍କ ଆତ୍ମ ତତ୍ତ୍ୱଦାତା, ନିରତେ ତୋର ପାଦେ ଚିନ୍ତା। ନମସ୍ତେ ସାତ୍ୱତ ବତ୍ସଳ, କୁଯୋଗୀ ଗଣେ ଅଗୋଚର। ସମେ ପ୍ରକାଶ ସର୍ବଠାରେ, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ଐଶ୍ୱର୍ଯ୍ୟ ପରମ କାରଣ, ଯେ ନିତ୍ୟ ସ୍ୱଧାମ ଧାରଣ। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ। ନମିଲେ ଯାହାର ଚରଣ, ସ୍ମରଣ ପୂଜା ସମର୍ପଣ। ଜନ୍ତୁଙ୍କ କଳ୍ମଷ ନାଶଇ, ଯେ ସର୍ବମଙ୍ଗଳ ବୋଲାଇ। ଯେ ହରି ଶରଣ ସୋଦର, ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଯାର ପାଦେ, ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି, ଜନ୍ମ ମରଣ ନ ଡରନ୍ତି। ସର୍ବମଙ୍ଗଳ ଦାମୋଦର, ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ, ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି, ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜନ୍ତି ଯେତେ ଫଳ, ତୋତେ ନ ସମର୍ପି ନିଶ୍ଚଳ। ସୁଭଦ୍ରାଶ୍ରବା ନାମ ଯାର, ତାହାଙ୍କୁ ମୋର ନମସ୍କାର। କିରାତ ହୁଣ ଆନ୍ଧ୍ର ଯେତେ, ପୁଳିନ୍ଦ ଚଣ୍ଡାଳ ସମତେ। ଆଭୀର କଙ୍କ ଯେ ଯବନ, ଏ ଆଦି ଯେତେ ଅନ୍ତ୍ୟଜନ। ଦୁଷ୍କୃତ କର୍ମ ଯେ କରନ୍ତି, ଯା ପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭବଶୀଳ ଯେହିଁ, ତା ପାଦେ ପଦ୍ମେ ମୁଁ ନମଇ। ସେ ହରି ଜଗତ ଜୀବନ, ଆତ୍ମଜ୍ଞାନୀଙ୍କ ଆତ୍ମଧନ। ଏ ତିନି ଦେବ ଯାର ଦେହେ, ସେ ଧର୍ମମୟ ତପମୟେ। ନିର୍ମଳ ଚିତ୍ତେ ଯୋଗୀ ଜନେ, ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାର ଧ୍ୟାନେ ଚିନ୍ତି, ଯା ରୂପେ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି, ଯେ ପ୍ରଜାପତି ଜ୍ଞାନପତି, ଯେ ଲୋକପତି ଧରାପତି, ଯାଦବ ବଂଶ ପତି ଗତି, ସାଧବ ଜନଙ୍କର ପତି, ପ୍ରସନ୍ନ ହୁଅ ମୋର ପ୍ରତି। ଯାର ଚରଣେ ଧ୍ୟାନ ବଳେ, ନିଶ୍ଚଳ ସମାଧିର ଜଳେ। ବୁଦ୍ଧିକି ପ୍ରକ୍ଷାଳନ କରି, ଯାହା ଚିନ୍ତିବି ବ୍ରହ୍ମଚାରୀ। ସଗୁଣ ନିର୍ଗୁଣ ବିଚାରେ, କହନ୍ତି ଯଥା ଅନୁସାରେ। ସେ ହରି ମୋର ହୃଦଗତେ, ପ୍ରକାଶ ହେଉ ଅବିରତେ। ଯାହାର ଆଜ୍ଞା ପରମାଣେ, ଭାରତୀ ଆସି ତତକ୍ଷଣେ। ପ୍ରକାଶୀ କଳ୍ପ ଆଦି କାଳେ, ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ନମସ୍ତେ ବ୍ୟାସ ରୂପ ହରି, ହୃଦୟ ବସ କୃପା କରି। ମହତ ଆଦି ପଞ୍ଚଭୂତେ, ଜନ୍ତୁ ଭିଆଇ ଏ ଜଗତେ। ଜନ୍ତୁଙ୍କ ହୃଦୟ କମଳେ, ଯାର ଆସନ ସୁଖ ବଳେ। ଗୁଣ ସମୂହ ସୁଖେ ଭୁଞ୍ଜେ, ଷୋଡ଼ଶାତ୍ମକ ରୂପ ରାଜେ। ସେ ହରି ବସୁ ମୋର ହୃଦେ, ବାକ୍ୟ ଆବରି ପଦେ ପଦେ। ନମଇ ବ୍ୟାସ ମୁନି ମୋର, କୃଷ୍ଣ ଅକୁଣ୍ଠ ବୁଦ୍ଧି ଯାର। ଯା ମୁଖ ପଦ୍ମ ଜ୍ଞାନର ସେ, ମୁନିଏ ପିବନ୍ତି ହରସେ। ସେ ହରି କଥା ପୂର୍ବ କାଳେ, ନାରଦ ଋଷି ମୁନି ମେଳେ। ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସନ୍ନେ କହିବି ମୁଁ ତୋତେ। ଏ ବାଣୀ ଶୁଣି ସୁଖ ଭୋଳେ, ପ୍ରାଣୀ ନିସ୍ତର ଭବ ଜଳେ। କହଇ ଦାସ ଜଗନ୍ନାଥ, ଦ୍ୱିତୀୟ ସ୍କନ୍ଧେ ଭାଗବତ, ଦ୍ୱିତୀୟ ସ୍କନ୍ଧେ ଭାଗବତ।
ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଶୁକସ୍ତୁତି ନାମ ଚତୁର୍ଥ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତେ ଭ୍ରମ ଯଦଶୁଦ୍ଧ ବାମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।